ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଝାରସୁଗୁଡ଼ା ଜିଲ୍ଲାନେ ଗଲା 24 ଘଣ୍ଟା ଭିତରେ 64ଟା ନୂଆ କୋଭିଡ କେସ୍ ନିଶ୍ଚିତ ହେଇଛେ। 1613ଟା ଆକ୍ଟିଭ କେସ୍ ସକ୍ରିୟ ହେଇକିନା ରହିଛେ ଆଉ 292 ଜଣ କୋଭିଡ ରୋଗୀ ଠିକ୍ ବି ହେଇଛନ୍। ଦରଭଙ୍ଗା ହାଇଦ୍ରାବାଦ ଏକ୍ସପ୍ରେସ୍ ଟ୍ରେନ୍ନୁ ବ୍ରଜରାଜନଗର ଟନେଲ ରୋଡ ପାଖେ ପଡ଼ିକିନା ଜଣେ ରେଲଯାତ୍ରୀର ମୃତ୍ୟୁ ଘଟିଛେ। ହାଇଦ୍ରାବାଦନୁ ଦରଭଙ୍ଗା ଯାଉଥିବାର ସମୟଥି 30 ବର୍ଷର ଜଣେ ଯୁବକ ଟ୍ରେନ୍ନୁ ପଡ଼ିଯାଇଥିବାର ସମୟଥି ଖବର ପାଇକିନା ଜିଆରପି ପୁଲିସ ପହଞ୍ଚିକରି ମଲ୍ଲା ଶରୀରକେ ଉଦ୍ଧାର କରିଛନ୍। ମିଲିଥିବାର ସୂଚନା ହିସାବେ ମଲ୍ଲା ଯୁବକର ପରିଚୟ ନିହା ମିଲେ ବୋଲି ଜଣାପଡ଼ିଛି। ଦୁଇଟା ବୃଦ୍ଧ ଦମ୍ପତିର ମରଲା ଶରୀରକେ ଉଦ୍ଧାର କରାଯାଇଛି। ଏନ୍ତା ଗୁଟେ ଘଟଣା ଦେଖବାର୍କେ ମିଲିଛେ ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅଧୀନ ଥିବାର କାଲିନଗରନେ। ଘଟଣା ଅନୁସାରେ କିଛି ଦିନ ଆଗରୁ ମଲା ଦମ୍ପତିର ବୋହୂ କୋଭିଡ ପଜିଟିଭ ହେବାର ଦ୍ୱାରା ତାଙ୍କର ପୁଅ ଆଉ ବୋହୂ ବୁର୍ଲା ଚିକିତ୍ସା ଲାଗି ବୃଦ୍ଧ ଦମ୍ପତିକେ ଛାଡ଼ିକିନା ଯାଇଥିଲେ। ତାଙ୍କର ଖାଇବାର ବନ୍ଦୋବସ୍ତ ପାଖର ଘର ଲୋକମାନଙ୍କର ସାଙ୍ଗେ କରାଯାଇଥିଲା। 2 ଦିନ ଆଗରୁ ମଲା ଦମ୍ପତି ଘର ଭିତରେ ବିନା ଉତ୍ତର ଦେଇକିନା ରହିଥିଲେ। କରୋନା ପଜିଟିଭ ଘର ହେବାର ଦ୍ୱାରା ପଡ଼ୋଶୀମାନେ ଧ୍ୟାନ ନି ଦେଇ ଆଜ ଘରୁ ଗନ୍ଧବାର ମହକ ବାହାରବାର ଦ୍ୱାରା ଆଖର ପାଖର ଲୋକମାନେ ଓରିଏଣ୍ଟ ଥାନାକେ ସୂଚନା ଦେଇଥିଲେ। ମାଜିଷ୍ଟ୍ରେଟର ଉପସ୍ଥିତି ଥି ଦୁଇଙ୍କର ଶବକେ ଉଦ୍ଧାର କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରନେ ଥିବାର ଆମଧର ଜଙ୍ଗଲ ପାଶେ ଗୋଟେ ଭୟାବହ ସଡ଼କ ଦୁର୍ଘଟଣା ଘଟିছে, ଯେନ୍ଥିକି ଜଣଙ୍କର ମୃତ୍ୟୁ ବି ଘଟିছে। ଘଟଣାନୁ ଖବର ମିଲିଛେ ଯେ ଆଜ ସକାଲର NH 49 Jharsuguda ଆଡ଼ୁ ବେଲପାହାଡ଼ ଯିବା ରାସ୍ତାଥି ଗୋଟେ ଟ୍ରକ୍ ନିଜର ଭାରସାମ୍ୟ ହରାବାର ଦ୍ୱାରା ରାସ୍ତା ସାଇଡ୍ର ପୋଲ ତଲେ ଗାଡ଼ି ପଡ଼ିଯାଇଥିଲା। ଇଥି ଟ୍ରକ୍ର ହେଲ୍ପର ଟ୍ରକ୍ ତଲେ ଚାପି ହେଇକିନା ମୃତ୍ୟୁବରଣ କରିଛନ୍ ଆଉ ଟ୍ରକ୍ ଡ୍ରାଇଭର ଆହତ ହେବାର ଦ୍ୱାରା ତାଙ୍କୁ ହସ୍ପିଟାଲରେ ଚିକିତ୍ସା ଲାଗି ପଠାଯାଇଛି। ପୋଲିସ ଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ ବୋଲି ଖବର ମିଲିଛେ। ଆଜ ଝାରସୁଗୁଡ଼ାର ମେଘଦୂତ ହୋଟେଲନେ ଝାରସୁଗୁଡ଼ା ବିଜେପି ତରଫରୁ ଅକ୍ସିଜେନ୍ ସିଲିଣ୍ଡରର ଉଦ୍ଘାଟନ କରାଯାଇଛି। ଆଜ ବେଲପାହାଡ଼ ବିଜେଡି ତରଫରୁ ରନ୍ଧା ଖାଦ୍ୟ ବେଲପାହାଡ଼ ପୌରାଞ୍ଚଳର ସବୁ ୱାର୍ଡର ଗରିବ ଲୋକମାନକେ ଦିଆଯାଇଛି। ଲକଡାଉନ ଦ୍ୱାରା ଲୋକମାନେ ନିଜର ରୋଜଗାର ହରେଇକିନା ଭୋକେ ଉପାସେ ଦିନ କାଟୁଥିବାର ଦ୍ୱାରା ବିଜେଡି ତରଫରୁ ଇ ପଦକ୍ଷେପକେ ଆଜ ଆରମ୍ଭ କରାଯାଇଛି।
This part of the program is sponsored by Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.
Kulabira ପୋଲିସର ପେଟ୍ରୋଲିଂ ଗାଡ଼ିକେ ଧକ୍କା ଦେଲା ହାଇୱା ଗାଡ଼ି। ଥାନାର ଏଏସ୍ଆଇ ଆର୍ କେରକେଟା ଗଲା ରାତି 12:30 ଥି ସୁଢ଼ାମାଲକେ ପେଟ୍ରୋଲିଂ କରବା ଲାଗି ଯାଇଥିଲେ। ସୁଢ଼ାମାଲନେ ଗାଡ଼ି ବ୍ୟାକ୍ କରୁଥିବାର ସମୟ ଥି ହାଇୱା ଗାଡ଼ି ପଛ ଆଡ଼ୁ ଧକ୍କା ଦେଇଥିଲା, ଯାହାର ଦ୍ୱାରା ପୋଲିସ ଗାଡ଼ିର ପଛ ସାଇଡ୍ ଚୁରମାର ହେଇଯାଇଥିଲା। ଇ ଘଟଣା ଥି କେହି ଆଘାତ ନି ହେଇ ବୋଲି ସୂଚନା ମିଲିଛେ। ତାର ସାଙ୍ଗେ ପୋଲିସ ହାଇୱା ଗାଡ଼ିକେ ଜବତ ବି କରିଛନ୍। କୁଲାବିରା ପୋଖରାସାଲେ ପଞ୍ଚାୟତ ଅଫିସର ପିଡିଏସ୍ ଚାଉଳ ଆସିଥିବା ଟ୍ରକ୍ନୁ 450 ଲିଟର ଡିଜେଲ ଚୋରି ହେଇଛେ ବୋଲି ଅଭିଯୋଗ କରାଯାଇଛି। ବୁଧବାର ଦିନ ସନ୍ଧ୍ୟା ବେଲା ବର୍ଷା ହେଉଥିବାର ସମୟ ଥି ଚାଉଳ ଅନଲୋଡ ହେଇନି ପାରଲା, ଯାହାର ଦ୍ୱାରା ଟ୍ରକ୍ ଜାତୀୟ ରାଜପଥ ପାଖେ ଥିବାର ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଚାଉଳ ଗୁଦାମ ସାମ୍ନା ଥି ଠିଆ ହେଇଥିଲା। ଟ୍ରକ୍ ଡ୍ରାଇଭର ବସନ୍ତ ମାଝୀ ଗାଡ଼ି ଭିତରେ ଶୋଇଥିଲେ। ସେହି ସମୟ ଥି ଚୋରମାନେ ଡିଜେଲ ଚୋରି କରିଛନ୍ ବୋଲି ଅଭିଯୋଗ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାନେ ଦୁଇ ଜଣ କରୋନା ରୋଗୀର ଚିକିତ୍ସା ହେଉଥିବାର ଅବସ୍ଥା ଥି ମୃତ୍ୟୁ ଘଟିଛେ ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି।